ଭାରତୀୟ ବଜାରରେ ବିକ୍ରି ହେଉଛି ଚାଇନାର ବିଷାକ୍ତ ରସୁଣ, ବିଷ ସହ ସମାନ। ଘରକୁ ଆଣିବା ପୂର୍ବରୁ କେମିତି ଚିହ୍ନିବେ? ଆପଣଙ୍କ ବଜାରରେ ବିକ୍ରି ହେଉଛି କି ଏହି ଜୀବନର ଘାତକ ରସୁଣ? ସାବଧାନ ହୁଅନ୍ତୁ, ନଜରକୁ ଆସିଲେ ଏହି ରସୁଣକୁ ବ୍ୟାନ୍ ମଧ୍ୟ କରନ୍ତୁ। ଆଜ୍ଞା ହଁ ଓଡ଼ିଶାବାସୀ, ଭାରତୀୟ ରସୁଣ ଅପେକ୍ଷା ଚାଇନା ରସୁଣର ଅଧିକ ଚାହିଦା ରହିଛି। କାରଣ ଏହା କୃତ୍ରିମ ଉପାୟରେ ତିଆରି କରାଯାଇଥିବାରୁ ଏହା ଦେଖିବାକୁ ସୁନ୍ଦର ଓ ମନଲୋଭା ଲାଗୁଛି। ଏହି ରସୁଣକୁ ହୋଟେଲ ତଥା ବଡ଼ ବଡ଼ ଫଙ୍କସନରେ ବ୍ୟାପକ ରୂପେ ବ୍ୟବହାର କରାଯାଉଛି। ଏହି ରସୁଣର ଅଧିକ ଲାଭ ଥିବାରୁ ବ୍ୟବସାୟୀମାନେ ବିକ୍ରି କରିବା ପାଇଁ ପ୍ରାଧାନ୍ୟ ମଧ୍ୟ ରହୁଛି। ଏବେ ଏହାର ହେଉଛି ବଡ଼ ଖୁଲାସା। ପ୍ରଶାସନ ତରଫରୁ ଜବତ ହେବା ପରେ ସାମ୍ନାକୁ ଆସିଛି ବଡ଼ ରହସ୍ୟ। 10 ବର୍ଷ ତଳେ ଭାରତ ସରକାରଙ୍କ ତରଫରୁ ବ୍ୟାନ୍ କରାଯାଇଥିବା ବିଷାକ୍ତ ରସୁଣ ପୁଣି କେମିତି ବଜାରରେ ଦେଖିବା ପାଇଁ ମିଳିଲା, ତାହା ଏବେ ତଦନ୍ତ ଚାଲିଛି। ତେଣୁ ଆସନ୍ତୁ ଜାଣିବା ଭାରତୀୟ ରସୁଣ ଓ ଚାଇନା ରସୁଣ ମଧ୍ୟରେ କ'ଣ ରହିଛି ଅନ୍ତର, କେମିତି ଚିହ୍ନିବେ। ଘରକୁ ଆଣିବା ଆଗରୁ ହୁଅନ୍ତୁ ସତର୍କ। ଆଜିକାଲି ସବୁ ଜିନିଷ ନକଲି ବାହାରୁଛି। ସସ୍ଠୁ ଆରମ୍ଭ କରିକି ସିମେଣ୍ଟ ପର୍ଯ୍ୟନ୍ତ, ତେଲଠୁ ଅଟା, ସବୁଥିରେ ନକଲି। କିନ୍ତୁ ପରିବା ନକଲି ବୋଲି କେହି କେବେ ଶୁଣିଛନ୍ତି କି? କେବେ ଦେଖିଛନ୍ତି କି ଆପଣ ଘରକୁ ଆଣୁଥିବା ପନିପରିବା, ମସଲା ନକଲି, ଯାହା ଆପଣଙ୍କ ପାଇଁ ବିଷ ସହ ସମାନ ହେଇଥାଇପାରେ? ଭାରତୀୟଙ୍କ ରୋଷେଇ ଘରେ ରସୁଣ ଏକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯାହା ବିନା ତରକାରୀ ସ୍ୱାଦିଷ୍ଟ ଲାଗେ ନାହିଁ ବୋଲି ବିଶ୍ୱାସ ମଧ୍ୟ ରହିଛି। କିନ୍ତୁ ଯଦି ଆପଣଙ୍କୁ କେହି କୁହେ ଯେ ଆପଣ ବ୍ୟବହାର କରୁଥିବା ରସୁଣ ନକଲି, ତେବେ ଆପଣ କ'ଣ କରିବେ? ରସୁଣ ଦେଖିବାକୁ ରଙ୍ଗରେ ଧଳା। କେବଳ ରଙ୍ଗ ଉପରେ ନିର୍ଭର କରି ଆପଣ ଯଦି ରସୁଣ କିଣୁଛନ୍ତି, ତାହେଲେ ହୋଇଯାଆନ୍ତୁ ସତର୍କ। ଆପଣ ବଡ଼ ବିପଦରେ ପଡ଼ିପାରନ୍ତି। ଗୁଜୁରାଟର ଗୋଣ୍ଡଲ କୃଷି ଉତ୍ପାଦନ ବଜାରରେ ଜଣେ ବ୍ୟବସାୟୀଙ୍କ ଠାରୁ 750 କିଲୋଗ୍ରାମର ଚାଇନାର ରସୁଣ ଜବତ କରାଯାଇଛି। ସେବାଠାରୁ ପ୍ରଶାସନ ଅଡ଼ୁଆରେ ପଡ଼ିଛି। ଅନୁମାନ କରାଯାଉଛି ଯେ ଚାଇନାର ରସୁଣ ବର୍ତ୍ତମାନ ଭାରତରେ ଅନେକ ବଜାରରେ ପହଞ୍ଚିଛି। ପ୍ରାୟ 10 ବର୍ଷ ପୂର୍ବେ ଏହି ଚାଇନାର ରସୁଣକୁ ଭାରତୀୟ ବଜାରକୁ ବାରଣ କରାଯାଇଥିଲା। ତେବେ ଏହି ରସୁଣ ଭାରତର ଅନେକ ବଜାରରେ ପ୍ରବେଶ କରିଛି। ଏବେ ପ୍ରଶ୍ନ ହେଉଛି, ଏହି ରସୁଣକୁ ବିଷାକ୍ତ ବୋଲି କାହିଁକି ନାମିତ କରାଯାଇଛି? ଏହି ରସୁଣର ପାଖୁଡ଼ା ଗୁଡ଼ିକ ସଫା ଓ ଧଳା, ଏଥିରେ ଦାଗ କମ୍। ଦେଖିବା କ୍ଷଣି କିଣିବାକୁ ପସନ୍ଦ କରିବେ। ଏହି ଚାଇନା ରସୁଣରେ ମିଥାଇଲ ବ୍ରୋମାଇଡର ଉପସ୍ଥିତି ଦେଖିବାକୁ ମିଳିଥିଲା। ଯଦି ଏହି ରାସାୟନିକ ଆମ ଶରୀରରେ ପ୍ରବେଶ କରେ, ତେବେ ଏହା ଯକୃତ ଏବଂ କିଡନୀରେ କ୍ଷତି ଘଟାଇପାରେ। ଦୃଷ୍ଟିଶକ୍ତି ମଧ୍ୟ ଦୁର୍ବଳ ହୋଇଯାଇପାରେ। ଏବେ ପ୍ରଶ୍ନ ହେଉଛି, ପ୍ରକୃତ ରସୁଣ କିପରି ଚିହ୍ନିବେ? ଦୁଇଟି କଥା ମନେ ରଖନ୍ତୁ। ପ୍ରକୃତ ରସୁଣ କଦାପି ଧଳା ନୁହେଁ, ଏଥିରେ ମଧ୍ୟ ଦାଗ ରହିଛି। ଦେଶୀ ରସୁଣର କୋଲା ଛୋଟ। ଦେଶୀ ରସୁଣର ଏକ ବାସ୍ନା ରହିଛି, ଯାହା ଚାଇନା ରସୁଣ ଦେଖିବାକୁ ମିଳେ ନାହିଁ। ସେଥିପାଇଁ ସତର୍କ ରୁହନ୍ତୁ ଆଉ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ। Bureau report, ST news Odia.